ନମସ୍କାର, ଜୟ ଜଗନ୍ନାଥ, welcome to my blog. ତ ସକାଳୁ ସକାଳୁ ଆଜି ମୁଁ ପୁରା ସବୁ କାମ ସାରି ସାରିଲିଣି, ମାନେ ମୋର କାମ, ନିତ୍ୟକର୍ମ। ଆଉ ଘରେ ସବୁ କେହି ନାହାନ୍ତି ବୋଧେ। ଘରେ ସବୁ କିଏ କ'ଣ କରୁଛନ୍ତି ଦେଖିବା। ଆମ କାଳୁ ଶୋଇଛି। ଆମ ବାଡ଼ି ଶାଗ, ମମି ଶାଗ କାଟୁଛନ୍ତି। ଇଏ ହେ ହମାରି ମମି। ଆଜି ବର୍ଷା ପାଗ କରିଛି, ସେଇପାଇଁ ଜଣା ପଡ଼ୁନି ଟାଇମ୍। ବାକି ଆଜି ଆମେ ଜଲ୍ଦି ଉଠୁଛୁ ନା ମମି? ମମି, ମୁଁ ଆଜି ଜଲ୍ଦି ଆଇଟମ୍ କରିବା ଆଜି ମମି।
ଆଜି କଳମ ଶାଗ ଖଡରା ହବ, ନେଉଟା ଶାଗ ବଡ଼ା ହବ, ଆଉ ଡାଲି ହବ। ସୋମବାର ଡାଲି ଆଉ କ'ଣ ଆଳୁ ଭର୍ତ୍ତା।
ଆଗେ ଶାଗ କାଟିକି ଗାଧେଇକି ମନ୍ଦିର ଆସନ୍ତୁ, ତାପରେ ଯାଇକି ଯା ରାନ୍ଧିବେ।
ଆମେ ଯିବା ସେଠି ବୁଲି ବୁଲି ଖାଇବା ମାର୍କେଟରୁ।
କିଠିକି? ଦିଦି ମୁଁ ଯାଇଛନ୍ତି ଗିଫ୍ଟ କିଣିବା ପାଇଁ।
ଆମେ କିଛି କିଣି ଆଣିବା।
ନା, ମୁଁ କଣ ଆଣନ୍ତା। ହଉ ତାହେଲେ ତମେ କିଣି ଆଣିବ ତ। ଓକେ, ଠିକ୍ ଅଛି। ଆଜି ମୋ ସାଙ୍ଗର ବାହାଘର ଅଛି, ତ ମୁଁ ଯାଇଥାନ୍ତି ମାର୍କେଟ, ଗିଫ୍ଟ ଆଣିଥାନ୍ତି। ବାକି ମମି କହୁଛନ୍ତି ସିଏ ଆଉ ଦିଦି ଯିବେ ମନ୍ଦିର, ତ ସେପଟେ ନେଇ ଆସିବେ। ମୋତେ କହୁଛନ୍ତି ଭାତ ତରକାରୀ ରାନ୍ଧିବା ପାଇଁ।
ଦେଖ, କିଛି ବିକ୍ରି ଦେଖ।
ଯାହା ବିକ୍ରି ଡାକ ଆସିବ ଦେଖ, ଯାହା ଆସିଲା କି ସଲା। ସେ ତାର ପେପର ତାର ବେଗରେ ବିକୁଥିଲା, ମୁଁ ଜାଣେ। ଏବେ ବସିକି ମୁଁ ସୁନା ଛୁଆଙ୍କ ଭଳିଆ ପାଠ ପଢ଼ିବି। ଠିକ୍ ଅଛି, ଟାଟା। ପାଠ ପଢ଼ି ସାରିଲେ କଥା ହେବା। ବ୍ରେକଫାଷ୍ଟରେ ଆମର ଅଛି ପିଠା, ଆଳୁ ଭଜା, ପରଟା। ଛୁଆ ନେଇଗଲା ଟିଫିନ୍, ତ ସେଥିପାଇଁ ହେଇଥିଲା ଆଳୁ ଭଜା, ପିଠା ଆଉ ଚଟଣି। ଦିଦି ଏବେ ବନାଉଛି ପିଠା, ତାପରେ ଆମେ ଖାଇବା। ପୁଟୁ ସ୍କୁଲ ଯିବ ତ ଛାତା ଲେଟ୍ ହେଇଗଲାଣି, ଗାଁରୁ ଆସିଲା ଏବେ। ତ ମୁଁ ତାକୁ ଛାନିଆ ମାନିଆ ତା ଡ୍ରେସ୍ ପିନ୍ଧଉଛି। ତା ଚେନ୍ ଏବେ ମୁଁ ଲଗେଇ ପାରୁନି, ସେ ମୋତେ ଗାଳି ଦେଇକି ନିଜେ ପୁଣି ତାର ଚେନ୍ ଲଗେଇଲା। ବଦମାସଙ୍କ ଗୁରୁ, ଲେଟ୍ରେ ଆସିଲା, ଆହୁରି ଛାନିଆ ପୁରା। ଏଠି ବେଗ୍, ଏଠି ର ଛାନିଆ କହନି। ଏଠି ତ ବେଗ୍ ସଫାର ରଖିଦେଇଛି ବେଗ୍ ଏଠି। ରୁଟିନ୍ ବାଛୁଛି ଛୁଆ ଏବେ। ହାଇ, ତା ପାଣି ବୋଟଲ ଆଉ ପାଣି ପୁରା ହେଇଛି, ସବୁ ପୁରା ହେଇକି ରେଡି ଅଛି।
ଏତେ କିସ ନଉଛୁ ତୁ?
ଆରେ, ସବୁ ପୁରେଇ ନେଇ ହଉଛି ଏକାଥରେ। ତମ ରୁଟିନ୍ ଦିଆ ହେଇଛି ନା? ଆଜି ଦିଆ ହବ।
ଏଠୁ କାଢ, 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 ଅଧା କାଢ ଏଠୁ। ନା କିସ?
ରହ।
ହଁ ଦେ କେରକ ଦେଖିଆ। ହଁ, ଠିକ ଅଛି।
କିସ ବେ? ମୁଁ ବି ଏତିକି ବହି ନେଇନଥାଏ ମୋ ସ୍କୁଲକୁ।
ରମ କାଢୁଛୁ।
କାଢ, ସେଟା ଗଣିତ।
ସେ ଥାଉ। ଆଜି ବେଲ୍ଟ କେତେ ଟଙ୍କା ବୁଝିକି ଆସିବୁ ହେଲା। ମୁଁ ପଇସା ନେଇଛି। କେଠି ରଖିଛୁ ପଇସା? ସେଟା ଚାଲୁନି ତ।
ହେଇ ତ ଜମେଟ୍ରି ବକ୍ସ ପୁରା।
ଏଇ ପୁରା ବେ। ତୁ ଏତେ ଜଲଦି ଲେଟ୍ କାହିଁକି ଆସିଥିଲୁ? ଏଠି ପୁରା ଟିଫିନ କାଢ କାଢ। ଟିଫିନ ଏଠି ପୁରା ହବ। କାଢ।
ଥାଉ।
ନା।
ବଡ଼ବାପା ନେଇଥିଲେ।
ମୁଁ ତ ଘର ଭିତରେ ଥିନି, ବବୁ କାଇଁ, ବଡବାପା କାଇଁ, ସ୍କୁଟି କାଇଁ, ମାନେ ମୁଁ ତ ଭଗବାନ।
ତ ସରିଲା, ନିଅନ୍ତୁ ସାର୍, ସାର୍ ବେଗ୍ ନିଅନ୍ତୁ। ହଁ, ନେଇଛି। ମାମା, ମାମା, ମାନେ ମୋତେ କୁଟି ଦେଲାନି। ଟାଟା। ହଁ, ପିଇସାଙ୍କ ଗାଡ଼ି। ହଁ, ଟାଟା। ଆରେ ଆରେ, ଦିଦି ଆଉ ବାପା ଆଜି ପୁରା ଟୁଇନି ହେଇଯାଇଛନ୍ତି। ଦିଦି, ମମି ଏବେ ଯାଉଛନ୍ତି ମନ୍ଦିର, ଆଜି ଯେହେତୁ ସୋମବାର। ବଢ଼ିଆ ପାଗ ଦେଇଛି ନା ଆନଫା ଦିଦି? ଦିଦି, ସାଇକେଲ ଚଲେଇ ଚାଲିବୁନୁ। ତୁ ଚଲେଇବୁ, ମମି ବସିବେ ପଛର। ଦିଦି, ଦିଦି। ମମି ଖାଉଛନ୍ତି ଗାଳି, କାହିଁକିନା ତାଙ୍କର କାମ ସରିନଥିଲା ବୋଲି। ମୁଁ ଏବେ କରୁଛି ଆର୍ଟ, ପୁରା କମ୍ପ୍ଲିଟ୍ ହେଇସାରିଲେ ଦେଖେଇବି। ଏବେ ବାସ୍ ଟିକେ ଝଲକ ଦେଖେଇଦେଲି। ଆଉ ତ ଆପଣମାନେ ଗେସ୍ କରନ୍ତୁ ମୁଁ କ'ଣ କରୁଛି। ଏଇ ଉଠୁ।
ଉଠ ଉଠ, ଚା ଯିବା, ଯା ଚା ବେ ଚା। ସବୁ ରେକର୍ଡିଂ କରୁଥିଲ ଏଇ ବେ। ଚିହ୍ନିଛୁ ନା ମୁଁ କାହା ଝିଅ? ଉଠୁ ଉଠୁ। ଉଠିବୁ ନା ଉଠିବୁନି? ମୋର ଠିକ ହେଇଛି, ତୁ ଉଠିବୁ, ମୁଁ ଜାଣେ। ମୋର ଭୁଲ ହେଇଛି। ଗୋଡ଼ ଧରିଲି, ଗୋଡ଼ ଧରିଲି।
ଗୋଡ଼ରେ ଧରୁଛୁ?
ଉଠ।
ବଡ଼ ଭଉଣୀକୁ ଗୋଟେ ରେସପେକ୍ଟ ଦବା ଶିଖିନୁ?
ଉଠ ଚା। ମାର୍କେଟ ଯିବି ବାହାରିକି ବସି ଯାଉନାହିଁ। ଚା, ଗିଫ୍ଟ ଆଣିବି ଚା।
ମତେ ଦବୁ ନା?
ନା, ଆମ ସାଙ୍ଗ ବାହାଘର ଅଛି। ଚା ଚା। ଉଠ ଧୀରେ, ଖାଲି ଧରିଛି ଆଉ ଚିଲୁଛି। ଏବେ ଆମେ ବାହାରିଛୁ ଯିବୁ ବୋଲି ମାର୍କେଟ। ପାଖରେ ଯେଉଁ ମାର୍କେଟ ଅଛି ସେଇଠିକି ଯିବୁ, ବାଲେଶ୍ୱର ମାର୍କେଟକୁ ଯିବୁନି ଗିଫ୍ଟ ଆଣିବା ପାଇଁ। ବହୁତ ମେହନତରେ ଆଲଫା ଦିଦିଙ୍କୁ ମନେଇକି ଆଣିଲି। ସେ ବି ମହଲି ମହଲି ଚାଲିଛନ୍ତି ମାତାଲି ଭଳିଆ। ଆଲଫା ଦିଦିଙ୍କ ଷ୍ଟାଇଲ୍ ଦେଖିବେ, ସବୁ ଉଡ଼ିଯିବେ ଷ୍ଟାଇଲ୍ ଦେଖିଲେ। कैसे हो आप? सब बढ़िया?
सब, सबका सब।
ୱେଦର ବଢ଼ିଆ ଅଛି। ଆଲଫା ଦିଦି, ଚାଲ ଲଙ୍ଗ ଡ୍ରାଇଭ୍ରେ ପଳେଇ ଯିବା ନା କ'ଣ କହୁଛି ଆଲଫା ଦିଦି?
ଗାଡ଼ିର ଟିକେ ତେଲ ଫୁଲ କରିଦବ।
ହଁ। ତେଲ ତମେ ଫୁଲ କରିଦବ। ଆଉ ତ ଗୋଇଠା ମାରୁଛୁ ନା ଗାଡ଼ିରେ। ୱାନ୍ସ ଅପନ୍ ଏ ଟାଇମ୍ ଆମେ ଇଆଡ଼କୁ ଆସୁଥିଲୁ ମର୍ଣ୍ଣିଂ ୱାକ୍ ପାଇଁ। ବାକି ଏବେ ଦିଦି ଏତେ ଗଧି, ଉଠୁନାହିଁ ସକାଳୁ। କ'ଣ ଆହୁରି ମୋତେ ପିଟୁଛି ଏବେ କହିଲା ବେଳକୁ। ଆମେ ପୁରା 2 କିଲୋମିଟର ବି ଏବଭ ହବ ଆମେ ଚାଲିକି ଆସୁ ଇଆଡ଼କୁ। ମୁଁ ଦେଖଉଛି କେତେ ବାଟ ଯାଏ ଆମେ ଆସୁ। ଗିଫ୍ଟ ନେଇକି ଏବେ ଆମେ ଘରକୁ ଫେରିଛେ। ବହୁତ ଜୋରସେ ପୁରା କଳା ମେଘ ଆସିଲାଣି। ଦିଦି, ଟିକେ ଜଲ୍ଦି ଜଲ୍ଦି ଗାଡ଼ି ଚଲେଇ ଦିଅ, ନହେଲେ ବର୍ଷାରେ ଭିଜିଯିବା।
ଚଲଉଛି ଜାଣିନି।
ଓକେ। ହଁ, ବହୁତ ସୁନ୍ଦର ଲାଗୁଛି।
Just enjoy the
ଯାହା ହଉ, ଆଉ ଗରମ କରୁନାହିଁ।
ପୁଣି ହବ, ପୁଣି ହବ।
ଆମେ ଆସି ଘରେ ପହଞ୍ଚିଯାଇଛୁ। ବର୍ଷା ପକେଇଲା, ଯାହା ହଉ ଘରେ ପହଞ୍ଚିଗଲା ପରେ। ଲାଇନ୍ ଅଛି ନା? ପାଣିଟା ଚଲେଇ ଦିଏ। ବହୁତ ଜୋର ଭୋକ ଲାଗିଲାଣି, ଏବେ ଖାଇବା। ଏଇଟା କି ତରକାରୀ? ଆଳୁ ପପେୟା ଦମ। ବା କାଲି କହୁଥିଲେ ଆଳୁ ଝୋଳ କରୁନାହୁଁ, ରାତିରେ ବାଙ୍କ ନାଇଁ ତ ରହିଯିବ। ଆଉ ଏମିତି ପପିଆ ତ ନା ଖାଏ, ଏତେ ବି ଟେଷ୍ଟ ଲାଗେନି। ବାକି ଆଜି ଭଲ ଦେଖାଯାଉଛି ତରକାରୀଟା ନା। ଶାଗ ଆଉ କିସ ହେଇଛି? ଖଟା, ଆମ୍ବୁଲ ଖଟା। ଆଉ କ'ଣ ହେଇଛି? ଆଉ କିଛି ନାହିଁ। ଏଇଟା ସତ କଥା, ଯେଦିନ ମମି କୁହନ୍ତି ଏଇଟା କରିବେ ବୋଲି, ସେଦିନ ସେଇଟା ସେ କରିପାରନ୍ତିନି। ତ ତାର ଯେଉଁ ଓଲଟା ତରକାରୀ ସବୁ ହେଇଛି। ତ ଚାଲ ଭାତ ଖାଇବା। ଦୁଇ ପ୍ରକାର ଶାଗ ହେଇଛି।
100ରୁ 50 ଗଲେ କେତେ?
60 ଗଲେ ହେଉଛି 40, 50 ଗଲେ ହେଉଛି 30।
ହଁ ନା?
100ରୁ ଅଧା କେତେ?
100ରୁ ଅଧା 50।
କୃଷ୍ଣା, କୃଷ୍ଣା।
କୃଷ୍ଣା ଗୁହ ଶୁଙ୍ଘିବରେ ତାକୁ ଆଜି କୃଷ୍ଣା ଆଜି ହଗିନେ ତାକୁ କହିତେ ହବ, ତା ଗୁହ ଟିକେ।
ଗଧ ଗଧ କେଟିକାର।
ଦେଖ ଟିକେ।
ଯା, ବହି ଆଣିବୁ, ଯା, ପାଠ ପଢ଼ିବୁ, ଯା।
ଗରମ ଲାଗୁଛି।
ଯା ଯା ଜଲ୍ଦି।
ପାଠ ସରିଗଲା।
ଏ ଥଣ୍ଡା ଥଣ୍ଡା ପାଗରେ ଗଡ଼ୁ ଗଡ଼ୁ ନିଦ ଲାଗିଯାଇଥିଲା। ତ ଉଠିକି ବହୁତ ପ୍ରବଳ ମାନେ ଭୋକ ଲାଗିଲା। ଦିଦି ମୁଁ ଏବେ ଚକୁଳି କରିକି ଗୁଡ଼ ଚିନିରେ ଖାଇବା। ଚକୁଳି ସଫା ଚିନିଟାରେ ଗୁଡ଼ ଚିନିଟା ଦେହ ପାଇଁ ଭଲ, ସେ ପାଇଁ। କେତେ ରିଜିଲା ହେଲା ପରେ ଏବେ ଟିକେ ଗୁଡ୍ ବୟ ଭଳିଆ ପାଠ ପଢ଼ିତେ ବସୁଛି। ଫେର୍ ଯଦି ପାଠ ପଢ଼ିବୁ, ବାହାଘରିଆ ଯିବୁ ମୋ ସହିତ, ନହେଲେ ଯିବୁନି। ଯିବୁ ନା ଯିବୁନି? ପଚାରୁଛୁ ନା, ଯିବୁ ନା ଯିବୁନି? ବର୍ଷା ହେଉଛି ବହୁତ ଜୋରସେ। କେତେ ଜୋରସେ ବର୍ଷା ହେଉଛି। ଲଘୁଚାପ ହେଇଛି, ବର୍ଷା ହେଉଛି। ଏ ଗାଡ଼ିଟା ରାସ୍ତା କାମ ହେଉଛି ବୋଲି ଆମ ଘରେ ଆସିକି ରଖୁଛନ୍ତି, ଜାଭିୟର ସ୍କୁଲ ବସ୍।
ଏବେ ଚାରିଆଡ଼େ ଘୋର ଅନ୍ଧକାର ମାଡ଼ି ବସିଛି, ଭୂତ ଆସିବ, ଭୂତ ଆସିଲା, ଭୂତ। ଝଡ଼ି ପୋକ ଡରରେ ସବୁଆଡ଼େ ଲାଇଟ୍ ବନ୍ଦ ଅଛି।
ଦେଖନ୍ତୁ ସମସ୍ତେ କେମିତିକା ଆମ ହିରୋଇନ୍ ରେଡ଼ି ହେଉଛନ୍ତି। ସବୁବେଳେ କହିବ କ'ଣ ନା ଦିଦି ବହୁତ ଷ୍ଟାଇଲ୍ ମାରେ। ପୁରା ପ୍ରୋସେସ୍ ମୁଁ ଆଜି ଦେଖେଇବି। ଏପଟକୁ ଦେଖା, ମୁଁ କ'ଣ ପାଇଲୁ?
ସମସ୍ତେ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ମୁଁ ବହୁତ କମ୍ ମେକଅପ୍ ହୁଏ।
ହଁ, ସମସ୍ତେ ଦେଖିବେ, ଜାଣିପାରିବେ କେତେ ଟାଇମ୍ ତୁ
ଏଲୋଭେରା ଜେଲ୍ ହେଲା, କିଛି ସିରମ୍ ଫିରମ୍ ନୁହେଁ।
ହଉ, କେତେ ଟାଇମ୍ ତୁ ନେଉଛୁ? ତୁ ସବୁବେଳେ କହୁନା ଦିଦି ବହୁତ ଟାଇମ୍ ନେଉଛି, ଲେଟ୍ କରେ।
ତୁ ମୋ ସାଙ୍ଗରେ ବାହାରିଥିଲେ ଜଣା ପଡ଼ିଥାନ୍ତା କିଏ କେତେ ରେଡି ହୁଏ।
ହଁ।
ତୁ ଯିବୁନି, ତୁ ବାହାରିବୁନି।
ତ ତୁ କେତେ ଟାଇମ୍ ନେଉଛୁ ସେଇଟା ସମସ୍ତେ ଦେଖନ୍ତୁ ନା।
ଏଟା ସମସ୍ତେ ଜାଣିଛନ୍ତି, ସିସି କ୍ରିମ୍। ବାସ୍, ମୋର ମେକଅପ୍ ସରିଲା ହେଲା।
ସରିଲା? ଏବେ ହିଁ ତ ତୁ କ୍ରିମ୍ ବାହାର କଲୁ, ସରିଛି କୋଉଠି? ବାବା, ତମେ ସୁନ୍ଦରୀ।
ସେଗୁଡ଼ା ମାରନ୍ତି କିଏ? କଳା ଲୋକ।
ହଁ। ତୁ ତୁ ତ ଗୁରିଟା ଆମର ନୁହେଁ ନା ଛୁଆ?
ମୁଁ ପୁରା କଳା। ମୁଁ ପୁରା କଳା, ତୋଠୁ ତ ମୁଁ କଳା।
ମେକଅପ୍ ଆର୍ଟିଷ୍ଟ କ'ଣ କହିବେ? Makeup artist.
ଛୁଆ ଯିବୁ ନା? ଛୁଆ।
ତୁ କିସ?
ଏବେ କ'ଣ ଲଗାଉଛୁ? ଲାକ୍ମି।
ସରିଲା, ଆଣିବି ଦେଖ ହେଲା, ଗୋଟେ ମୋର 5 ବର୍ଷ ଚାଲିଯାଏ।
ଏକ୍ସପାୟରି ଡେଟ୍ ପଳେଇଥିବ ଦେଖ। ନା ନା, ଥିବ।
ଏଇ, ତୁ କିସ ଗିଫ୍ଟ ଦବୁ କି?
କ'ଣ?
ଏଇଟା ତୁ କିସ ଗିଫ୍ଟ?
କହିଦେ, ମୁଁ ମୋର ମେକଅପ୍ ସରିଲେ ମୁଁ ଭିଡ଼ିଓ କରି ଦେଖିଦେବି।
ମୁଁ ଟିକେ ଲଗେଇ ତ ସେଗୁଡ଼ା।
କ'ଣ?
ମୁଁ ଟିକେ ଲଗେଇବି।
କ'ଣଟା? ତୁ କ'ଣ ଝିଅ ପିଲା ନା? ହାଇ ମୋର କାଜଲ ବାଲି।
ଦେଖିବ ନା, ହଇରାଣ କରୁଛୁ।
ଛୁଆ, ଗୋଟେ ଗୀତ ଗାଇଲୁ ସାନ୍ଦିଦି ପାଇଁ। ହାଏ, କ'ଣ ଗୋଟେ ଗୀତ ନାହିଁ ନା, ଯିଏ ଦେଖିଲା ତତେ ସିଏ ତ ମଲା,
ଓହୋ।
ଭଲ ପାଏମି ତତେ।
ଗୋ।
କ'ଣ ଗୀତ ଛୁଆ, ଟିକେ ଗାଇଦେ।
ଭୁଲିଗଲେଣି, ଆଉ ଟିକେ ଗାଏ।
ସନ୍ଦିଦି, ଦେଖ ଟିକେ ତମ ଇୟରିଙ୍ଗସ୍।
ଜିକା।
ଇୟରିଙ୍ଗସ୍ ପିନ୍ଧିବା ମୋର ବହୁତ ହି କଷ୍ଟ।
ଆସିବୁ କେତେବେଳେ?
ଆଜି ଆଉ ଆସିବିନି। ଏପଟେ ପିନ୍ଧେ ରହିଥା।
ଏ କହ, କେତେବେଳେ ଆସିବୁ? ପୂଜା ଏକା ସରିଲେ ଗୋଟେ ଦିଟା ହେଇଯିବ।
ବହୁତ struggle ନା?
ବହୁତ ହି।
ବହୁତ ସମୟ ପରେ।
हाय हाय ये लड़की, हाय हाय रे हाय लड़की, हाय हाय रे हाय। ଏପଟେ ଟିକେ ଚାହିଁଲ। ବାପରେ, କ'ଣ ଲାଗୁଛ ତ! ଏତେ ଯାଏଁ ମ୍ୟାଡ଼ାମଙ୍କର ସରିନି, ଷ୍ଟିଲ୍ ଚାଲିଛି। ହେଇଛି ଲୋ ମା, ହେଇଛି।
ଚୁଟି ତ ଠିକ ସେ ହଉନାହିଁ।
ଓ ଆଖ।
ହେଇଛି ନା?
ପୁରା ତମେ ହିରୋଇନ ଲାଗୁଛ।
Thank you for your fake compliment, okay?
ମୁଁ କେବେ ଫେକ୍ କମ୍ପ୍ଲିମେଣ୍ଟ ଦିଏ ତୋତେ?
ଏବେ ଦଉଛୁ।
ବାବରେ।
ତ ଏବେ ମୋର ରେଡ଼ି ବି ହେଇସାରିଲେଣି। ଆଉ କେମିତି ଦେଖାଯାଉଛି ସମସ୍ତେ କମେଣ୍ଟ କରିକି କହିବେ। କରେଣ୍ଟ ବି ପଳେଇଗଲା, ମାନେ କରେଣ୍ଟ ବି କହିଦେଲେ ଯେ ମୁଁ ଭଲ ଦେଖାଯାଉନି ବୋଲି। ଦିଦି, ତୁ କମ କେମିତି ଦେଖା
ଭଲ ଦେଖାଯାଉଛୁ।
Okay, thank you. ତ ଚାଲ, ମମି ଗଲେନି। ମମି, ମୁଁ ଯାଇଥାନ୍ତେ, ବାକି ମମି ଗଲେନି, ମୁଁ ଏକଲା ଯିବି। ଚାଲ, ବର୍ଷା ବି ହେଉଛି, ମାନେ କେତେ ଯେ ଖଳି ସିଏ ଖାଇଥିଲା। ବର୍ଷା ହେଉଛି, ତ ଚାଲ, ଠିକ୍ ଅଛି, ସେଠି ଦେଖାହେବା। ବହୁତ ସ୍କୁଲ ଫ୍ରେଣ୍ଡସ୍ ବି ଆସିଥିବେ ଆଜି। ଭାଇ, କହି ହେଉନାହିଁ, ବର୍ଷା ଯେମିତି ହେଉଛି। ଆସ ବାହାରି ବାହାରକୁ ଅଛି।
ମୁଁ ଯିବି।
ବର୍ଷା ହେଉଛି, ଯାଇପାରିବିନି ମୋତେ ଲାଗେ।
ମୁଁ ଯିବି ଟିକେ।
ଆଉ ଗୋଟେ ଦିଅ।
ବାହାଘରିଆ ଯିବୁ ନା?
ପଛୁଆ। କୁରକୁରେ ଖାଉଛନ୍ତି, ମୋତେ ଦଉନାହାନ୍ତି।
ତୋ ସାଙ୍ଗ ଘରୁ ଆମେ ଖାଇବା ପୁରେଇକି ଆଣିବୁ।
ଯାଇପାରିଲି ନାହିଁ ବର୍ଷାରେ ମୋ ସାଙ୍ଗ ଘରକୁ। ମମିଙ୍କର ଏବେ ଚାଲିଛି ଡ୍ୟାନ୍ସ। ଆଉ ଏଇ ଟହଲିଆ ମମିଙ୍କର। ଇଏ ଆମର ବଡ଼ ଉସ୍ତାଦ। ତୋହରି ପାଇଁ ମୁଁ ଯାଇପାରିଲିନି, ତୋହରି ପାଇଁ ବର୍ଷା ଛାଡ଼ିଲା ନାହିଁ। ଏଇ ବାହାଘର ଡାନ୍ସଟି ହଉଛି। ଏଇ ତୁ ଆ ସେଠିକି। ଛିଡ଼ା ହେଇ ହେଇ ବର୍ଷାରେ ମୋ ଚୁଟି ଉଦା ହେଇଗଲା। ମାନେ ମୁଁ ଟିକେ ପରେ ଟିକେ ଦେଖୁଥାଏ ବର୍ଷା ଛାଡ଼ିଲା କି ନାହିଁ। ବାକି ବର୍ଷା ଏତେ ପର୍ଯ୍ୟନ୍ତ ଛାଡ଼ି ନାହିଁ, 9ଟା ଏବେ ହେଲାଣି। ତାଙ୍କ ଘର ବି ଦୂର ଅଛି, ଫାଙ୍କା ରାସ୍ତା, ତ ମୁଁ ଯାଇପାରିଲି ନାହିଁ। ସବୁ କାରଣ ହେଉଛି ମୋ ଦିଦି ଏତେ କହିଲା, ଏତେ ମୋତେ ଟୋକିଲା ଯେ ମୁଁ ଯାଇପାରିଲି ନାହିଁ। ଏଇଠି ଅଛି କହିନା, ଏତେ ମେକଅପ୍ ଯେତେବେଳେ ହେଇଥିଲେ, ସଜବାଜ ହେଇଥିଲେ, ଟିକେ ଭିଡ଼ିଓ ତ ଜରୁରୀ କରିବାଟା, ତ ସେ ପାଇଁ ଦେଖି ନିଅନ୍ତୁ। ଆଉ ତ ମୋ ମନ ଭରିବା ଯେ ମୁଁ ଟିକେ ଭିଡ଼ିଓ ବନେଇଦିଏ। ଆଉ ଆଙ୍କର ଚାଲିଛି ଖେଳ, ମମି ଆଉ ପୁଅଙ୍କର, ରାତିରେ ବର୍ଷାରେ। କ'ଣ ଖାଇବାରେ ବାଳିକା? ହଁ, ମୁଁ ମନେ ମନେ ଭାବିନି କି ଖାଇଦେଲି ହେଲା। ଖାଇବା ପାଇଁ ଥୋଡ଼ି ମୁଁ ଯାଇଥାନ୍ତି। ଏଇ ଆମ କାର୍ଟୁନ କହିଲା, ତୁ ଏବେ ପଳେଇ ଯା। ମୁଁ କହିଲି ନା, ବର୍ଷା ହେଉଛି, ଆଉ ଯାଇ ହେବନି। ରାତି 9ଟା ବି ହେଲାଣି, ଆଉ ଯାଇ ହେବନି। ମୋ ଭାଇ କହୁଛି ଖାଲି ମାନେ ବେକାର ତୁ ନଷ୍ଟ କଲୁ ସବୁ ଲଗେଇକି। ମୁଁ କହିଲି ହଁ, ଆଉ କ'ଣ କରିବି କହ? ଖାଲି ହଁ, ଖାଲି ଯାଉ ସେଣ୍ଟଟା ମାନସ ସେଣ୍ଟଟା ବଞ୍ଚି ଯାଇଛି ନା କ'ଣ। ଯାଇ ତ ପାରିଲିନି, ବାକି ସେ ରାଗି ବି ଯିବ। ବାକି କ'ଣ କରିବା, ଏତେ ରାତି ବି ହେଲାଣି। ଏବେ ବସିକି ମୋ ମେକଅପ୍ ଛଡ଼ଉଛି। ମାନେ ବହୁତ ଫାଙ୍କା ରାସ୍ତା ବି, ଆମେ ଝିଅ ଦୁଇଟା ଯାଇଥାନ୍ତୁ, ମୁଁ ଆଉ ପୂଜା। ରାସ୍ତା ପୁରା ଫାଙ୍କା, ଆଉ କି ପୁଅ ସାଙ୍ଗ ଥିଲେ ବି ନହେଲେ ଯାଇଥାନ୍ତୁ। ଟିକେ ବେଲେ ବର୍ଷା ଛାଡ଼ିବା ନା ନାହିଁ। ଏବେ 9:30 ବି ହେଲାଣି। ଏବେ ଟିକେ ଟିକେ ଛାଡ଼ିଛି, ବାକି ଏତେ ରାତିରେ ଝିଅ ଛୁଆ, ସେଥିପାଇଁ ଗଲୁନି। ଆଉ ଭାବୁଛି ସେ ବୁଝିଯିବ। ରାଗିଲେ ବି ଆମେ ଆଉ କ'ଣ କରିବା? ବାହାରି ତ ଥିଲୁ ସନ୍ଧ୍ୟା ପାଖରୁ, ବାକି ସନ୍ଧ୍ୟା ପାଖରୁ ବର୍ଷା ଛାଡ଼ିବାର ନାଁ ନାହିଁ ଏବେ ତକ। ତ ସବୁ ବସିକି ଛଡ଼ଉଛି। ଆଉ ମୋ ମନ ବି ଦୁଃଖ, କାହିଁକିନା ସାଙ୍ଗଟା ବାହାଘର ଯାଇପାରିଲୁନି। ବାକି ଆଉ କ'ଣ କରିବା? ବାକି ମୁଁ ଭଗବାନଙ୍କୁ ମାନେ ପ୍ରେ କରିବି, କରୁଛି ବି ଯେ ସେ ଭଲରେ ରହୁ, ତାର ମ୍ୟାରେଜ୍ ଲାଇଫ୍ ଆଗକୁ ଦୁଇ ଜଣ ଯାକ ଭଲରେ ରୁହନ୍ତୁ। ପରେ କେବେ ଦେଖା କରିନେବା, କ'ଣ ଅଛି। ମେକଅପ୍ କାଢ଼ି ସାରିବା ପରେ ମୋତେ ଦେଖିକି କେହି ବି ଡରିଯିବେନି ହେଲା। ସବୁଦିନ ତ ଦେଖୁଛନ୍ତି, ଆଉ ଡରିବେ କ'ଣ? ଜାଣିଛି ମୁଁ ଭୂତୁଣୀଟା। ଏବେ ମୁଢ଼ି ଖାଇଦେବା ଦିଦି, ମୁଁ ମୁଢ଼ି ଖାଇଦେଇକି ଶୋଇପଡ଼ିବା। ମାନେ ସନ୍ଧ୍ୟାଟା, ସନ୍ଧ୍ୟା ପୁର ପାଖରୁ ବାହାରିକି କେତେ ଖୁସିରେ ବାହାରିଥିଲି, ଏଇ ଅବସ୍ଥା, କ'ଣ କରିବା? ଏବେ ତ ଲଘୁଚାପ ବି ହେଇଛି, କେତେ ଦିନ ବର୍ଷା ବି ହେବ ଜଣା ନାହିଁ। କେତେ ଦିନ, 4-5 ଦିନ ହେବ ବୋଧେ ବର୍ଷା। କିଛି ନାହିଁ। ତ ଆଜି ଏ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ହରେ କୃଷ୍ଣ।